ନିଶ୍ଚିତ ଭାବରେ ଏ ଜାଗାରେ ଅଫିସର୍ସ ମାନେ ଥିଲେ, MLA ମାନେ ଥିଲେ, ବଡ଼ ବଡ଼ିଆ ଲୋକ ଥିଲେ। ଅଲଗା କେନ୍ସି ଆପଣ ଦେଖିଲେ ବେଲେ ଯେନ୍ ମାନେ ବାସି ପଖାଲ ଖାଏସନ୍ ଏ ଜାଗାରେ, ସେମାନେ ତ ନାଇଁ ଥାଇ ଜାଗା ଥି। ସେମାନଙ୍କର ଯାହାର ଲାଗି ମିଟିଂ ଥିଲା, ସେମାନେ ଏକା ଅନୁପସ୍ଥିତ ଥିଲେ। ତ ଏଇ ମିଟିଂର ଭ୍ୟାଲ୍ୟୁ ଏକା କାଣା? ଏଇ ମିଟିଂର କିଛି ଭ୍ୟାଲ୍ୟୁ ନାଇଁ, ଗୋଟେ ଜିରୋ ଆଉଟକମ୍ରେ ମିଟିଂଟା ହେଇଛି। ସରକାର ଯଦି ଧାନ କିଣିବେ, କହିଦଉନ୍ ଆମେ ମାନେ ତମର ଧାନ ନେମୁ। ଯଦି ଧାନ ନାଇଁ କିଣିବେ, କହିଦଉନ୍ ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି? ଜାଗାରେ MP ମହୋଦୟ ଅଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ ଆମର ସେଣ୍ଟରରେ, ଆଉ ସେଣ୍ଟରକେ ରିପ୍ରେଜେଣ୍ଟ କରୁଛନ୍। ଏଇ ଜାଗାରେ ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଥିଲା ଆଜି। ସେ ଆମର SDC chairman ଆଜି ଦାୟିତ୍ୱ ନଉଛନ୍, ସେ ଜାଗାରେ ଉପସ୍ଥିତ ହେଇପାରଛନ୍, ବଟ୍ ଯେନ୍ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍, ସେ ଜାଗାକେ ନାଇଁ ଆସିକିନା, ଡରିକିନା ସେମାନକେ ନାଇଁ ଆସି। ଯେନ୍ DLPC ମିଟିଙ୍ଗ ଯାହାର ଲାଗି ହେସି, ମେନଲି ଚାଷୀମାନଙ୍କ ଲାଗି ତ ଆମେ DLPC ମିଟିଙ୍ଗ କରସୁଁ। ସେ ଚାଷୀମାନେ ଆଜି 45-48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ, ବଟ୍ ସେମାନେ ଆଜି DLPCରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହାର ଲାଗି ରହିସି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍, ତ ମିଟିଂ କରବାର ଫାଇଦା ଏକା କାଣେ? ସରକାର ଯଦି ଧାନ କିଣିବେ, କହିଦଉନ୍ ଆମେ ମାନେ ତମର ଧାନ ନେମୁ। ଯଦି ଧାନ ନାଇଁ କିଣିବେ, କହିଦଉନ୍ ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି? ବାରମ୍ବାର ଏଇ ଜାଗାରେ ଆମେ ମାନେ କହୁଛୁ କି ଯେନ୍ ଚାଷୀମାନେ ରହିଯାଇଛନ୍, because ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍ ଆଗରୁ ଏକା, କେତେବେଲେ ବଂଶାବଳୀ ନୀତି ବାହାର କଲେ, କେତେବେଲେ ଆପଣଙ୍କର ସାର ଦୁର୍ନୀତି ହେଲା, ତ କେତେବେଲେ ପ୍ରକ୍ୟୁରମେଣ୍ଟ କେ ନେଇକିନା ଇସ୍ୟୁ ହେଇଛି, ସବୁ ଜିନିଷ। ତ ଚାଷୀ କେନ୍ତା କରବା ସେ ଜାଗାରେ? ଗୋଟେ ଚାଷୀ ରେଜିଷ୍ଟ୍ରେସନ କରବାର୍ ଲାଗି ଗଲେ ସେ ଜାଗାରେ ନେଟୱାର୍କ ସ୍ଲୋ ଅଛି। ସେ ସ୍ଲୋ ନେଟୱାର୍କ ଲାଗି କେନ୍ସି ଜାଗାରେ ବି ରେଜିଷ୍ଟ୍ରେସନ ଭଲସେ ନାଇଁ ହେଇପାରି। ତ ଯେତେବେଳେ ରେଜିଷ୍ଟ୍ରେସନ ରହିଯାଇଛେ, ଚାଷୀମାନେ ବାହାରେ ଆନ୍ଦୋଳନରତ ଅଛନ୍। ଆଜିକା ଏଇ ଜାଗାରେ ସେଇ ଜିନିଷଟା ଆମେ ମାନେ କହିଲୁ କି ଯାହାର ବି ରହିଯାଇଛେ, ସେ ଧାନ ମାନେ ଉଠଉନ୍ ଯେତେ ତୁରନ୍ତ ହେବା। ଭଲେ ଆପଣ 2369 ଟଙ୍କା ଦେଇକିନା ଉଠଉନ୍, ଯେତ୍କି MSP ଅଛି, 3100 ଟଙ୍କା ଦେଇକିନା ଉଠଉନ୍, ବଟ୍ ଆଜି ବି ଆମକେ ଠିକ୍ ସେ ଜବାବ ନାଇଁ ମିଲେ। ଆଉ ମେନ୍ ମୁଦ୍ଦା ଏଇଟା ଥିଲା, FCI ଯେତେ ଚାଉଳ ନେବାର କଥା ଆମର ଷ୍ଟେଟ୍ରୁ, ସେତେ ଚାଉଳ ନେଇଛି କି ନାଇଁ ନେଇ, ସେଟା ଗୋଟେ। ଏଇ ଜାଗାରେ MP ମହୋଦୟ ଅଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ ଆମର ସେଣ୍ଟରରେ, ଆଉ ସେଣ୍ଟରକେ ରିପ୍ରେଜେଣ୍ଟ କରୁଛନ୍। ଏଇ ଜାଗାରେ ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଥିଲା ଆଜି। ସେ ଆମର SDC chairman ଆଜି ଦାୟିତ୍ୱ ନଉଛନ୍, ସେ ଜାଗାରେ ଉପସ୍ଥିତ ହେଇପାରଛନ୍, ବଟ୍ ଯେନ୍ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍, ସେ ଜାଗାକେ ନାଇଁ ଆସିକିନା, ଡରିକିନା ସେମାନକେ ନାଇଁ ଆସି କାହିଁକି କି ସେ ଏକା FCI କେ କହିକିନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ କହିକିନା ସେମାନେ ଚାଉଳ ନେଇ ପାରବେ। ତ ଏଇ ଜିନିଷଟା ଆମେ ମାନେ ମେନ୍ ମୁଦ୍ଦା ଏଇଟା ଏକା ଥିଲା। ଦେଖୁନ୍, ବିଗତ ଦିନରେ ମୁଇଁ ବି ଯେତେବେଲେ ପହଲା ଥର ଆସିଥିଲି, ଯେତେବେଳେ ଦେଖିଥିଲି, ଚାଷୀମାନେ ଖୁସି ଥିଲେ। 800 ଟଙ୍କା ତାଙ୍କୁ ବୋନସ୍ ମିଳିଥିଲା, ଆପଣ 3100 ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟ କହିକିନା ଚାଷୀମାନେ ଏ ଜାଗାରେ ପୁରା ପେକ୍ ହେଇକିନା ତାଙ୍କୁ ଧନ୍ୟବାଦ ବି ଦେଇଥିଲେ। ହେଲେ ଆଜି ଆପଣମାନେ ଦେଖୁନ୍, ଏ ଜାଗାରେ ଚାଷୀମାନେ ଅନୁପସ୍ଥିତ ଥିଲେ। ଏଇ ଜାଗାରେ ଖାଲି ଅଫିସର୍ସ ମାନେ ଥିଲେ ଆଉ MLA ମାନେ ଥିଲେ। ଆମେ ମାନେ କିଏ ଯାଇକିନା ଜମିକେ ଯାଇକିନା ଧାନ ନାଇଁ ବୁଣୁ କି ଆମେ ଚାଷ ମାନେ ନାଇଁ କରୁ। ତ ଚାଷୀମାନେ ଯେନ୍ ଜାଗାରେ ରହବାର କଥା, ସେ ଜାଗାରେ ନାଇଁ ରହିକିନା ଯାହାର ଲାଗି ମିଟିଂ କରାଯାଉଛି, ସେ ମିଟିଂର ତାର ଆଉଟକମ୍ କାଣା ହେଲା? ଜିରୋ ଆଉଟକମ୍ରେ ଏ ମିଟିଂଟା ହେଇଛେ। ଆଉ ଗୋଟେ ଜିନିଷ ଆମେ ଜାଣବାର ଲାଗି ପାଇଛୁ, କାଲି ରାତିରୁ ଚାଷୀମାନକେ ଡିଟେନ୍ କରାହେଇଛେ। ତ ଏଇଟା କେତେ ରହିଲେ ଚାଷୀମାନକେ ଡରିକିନା DLPC ମିଟିଂ ସକ୍ସେସ୍ କରବାର ଲାଗି ଚାଷୀମାନକେ ଡରିକିନା ତାକୁ ଡିଟେନ୍ କରାଯାଇଛି। ଯଦି ଗଣତନ୍ତ୍ର, ଆମେ ସମସ୍ତେ ଜାଣୁଛୁ, ଆମର ଭାରତ ଆମେ ମାନେ ଯେତେବେଳେ ସ୍ୱାଧୀନ ହେଇଥିଲା, ଆନ୍ଦୋଳନ କରିକିନା ହେଇଥିଲା, ଆଉ ଆନ୍ଦୋଳନରତ ଚାଷୀମାନକେ ଏକା ଉଠେଇକିନା ନେଇଯିବେ, ତ ଏଇ ଜାଗାରେ ଗଣତନ୍ତ୍ରର ଏକା ହତ୍ୟା ହଉଛି, ଅଲଗା କିଛି ନାଇଁ ହେବା, ଯେନ୍ଟାକି ଆମେ ଦୃଢ଼ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଏଇ ଜାଗାରେ ଅଫିସର୍ସ ମାନେ ଥିଲେ, MLA ମାନେ ଥିଲେ, ବଡ଼ ବଡ଼ିଆ ଲୋକ ଥିଲେ। ଅଲଗା କେନ୍ସି ଆପଣ ଦେଖିଲେ ବେଲେ ଯେନ୍ ମାନେ ବାସି ପଖାଲ ଖାଏସନ୍ ଏ ଜାଗାରେ, ସେମାନେ ତ ନାଇଁ ଥାଇ ଜାଗା ଥି। ସେମାନଙ୍କର ଯାହାର ଲାଗି ମିଟିଂ ଥିଲା, ସେମାନେ ଏକା ଅନୁପସ୍ଥିତ ଥିଲେ। ତ ଏଇ ମିଟିଂର ଭ୍ୟାଲ୍ୟୁ ଏକା କାଣା? ଏଇ ମିଟିଂର କିଛି ଭ୍ୟାଲ୍ୟୁ ନାଇଁ, ଗୋଟେ ଜିରୋ ଆଉଟକମ୍ରେ ମିଟିଂଟା ହେଇଛି।